ଜାଣିଛନ୍ତି କି ଗୋଟିଏ ଟ୍ରେନ୍ର ଦାମ କେତେ? ଟ୍ରେନ୍ର ପାର୍ଟ ସବୁ କେଉଁଠୁ ଆସେ? ଟ୍ରେନ୍ କେଉଁଠାରେ ତିଆରି ହୁଏ? ଆଜିକାଲି ଭାରତୀୟ ରେଳକୁ ନେଇ ସବୁଠି ଚର୍ଚ୍ଚା। ନିକଟରେ ଘଟିଥିବା ବାହାନଗା ଟ୍ରେନ୍ ଦୁର୍ଘଟଣା ଏପର୍ଯ୍ୟନ୍ତ ଲୋକଙ୍କ ମନରୁ ଲିଭିନି। ଟ୍ରେନ୍ରେ ପ୍ରତିଦିନ ଅସଂଖ୍ୟ ଲୋକ ଯାତାୟାତ କରନ୍ତି। କିଏ ଅନ୍ୟ ରାଜ୍ୟକୁ କାମ କରିବାକୁ ଯାଆନ୍ତି ତ କିଏ ଅଫିସ ଯିବା ଆସିବା ପାଇଁ ଟ୍ରେନ୍କୁ ମାଧ୍ୟମ କରିଥାଏ। ଯେଉଁମାନେ ଭାରତ ଭ୍ରମଣ କରିବାକୁ ଚାହାନ୍ତି, ସେମାନଙ୍କ ପ୍ରଥମ ପସନ୍ଦ ହେଉଛି ଟ୍ରେନ୍। ଆଉ ଏହି ଟ୍ରେନ୍ ଯାତ୍ରା ଦ୍ୱାରା ସେମାନେ ସରକାରଙ୍କୁ ମୋଟା ଅଙ୍କର ଟଙ୍କା ମଧ୍ୟ ଦିଅନ୍ତି। ହେଲେ ଆପଣ କେବେ ଭାବିଛନ୍ତି କି ଭାରତୀୟ ରେଳ ଏତେ ଟଙ୍କା ରୋଜଗାର କରୁଥିବା ବେଳେ ଗୋଟିଏ ଟ୍ରେନ୍ର ଦାମ କେତେ ହୋଇଥିବ? ଗୋଟିଏ ଟ୍ରେନ୍ ତିଆରି କରିବାକୁ ସରକାର କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି? ତେବେ ଆଜି ଆମେ ଆପଣଙ୍କୁ ଏ ବିଷୟରେ ଜଣାଇବୁ। ଭାରତୀୟ ରେଳକୁ ଦୁନିଆର ସବୁଠୁ ବଡ଼ ରେଲୱେ ନେଟୱାର୍କ କୁହାଯାଏ। ଭାରତରେ ପାଖାପାଖି 13,500ରୁ ଅଧିକ ଯାତ୍ରୀବାହୀ ଗାଡ଼ି ଚାଲିଥାଏ। ବାସ୍ତବରେ ଗୋଟିଏ ଟ୍ରେନ୍ରେ ବିଭିନ୍ନ ପ୍ରକାରର କୋଚ୍ ରହିଥାଏ, ଯେଉଁଥିରେ ଜେନେରାଲ, ସ୍ଲିପର ଓ ଏସି କୋଚ୍ ସାମିଲ ଥାଏ। ଏକ ରିପୋର୍ଟ ମୁତାବକ ଟ୍ରେନ୍ର ଗୋଟିଏ ସ୍ଲିପର କୋଚ୍ ତିଆରି କରିବା ପାଇଁ 1 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। ସେହିପରି ଗୋଟିଏ ଜେନେରାଲ କୋଚ୍ ପାଇଁ 1 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ଏସି କୋଚ୍ ତିଆରି ପାଇଁ ପାଖାପାଖି 2 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ତେଣୁ ଯଦି କୌଣସି ଏସି ଟ୍ରେନ୍ରେ 24ଟି କୋଚ୍ ଥାଏ, ତେବେ ତାର ଖର୍ଚ୍ଚ 48 କୋଟି ହୋଇଯାଏ। କୋଚ୍ ବ୍ୟତୀତ ଇଞ୍ଜିନ୍ର ଦାମ ମଧ୍ୟ ଅଲଗା ହୋଇଥାଏ। ଅନ୍ୟ ଏକ ମିଡିଆ ରିପୋର୍ଟ ମୁତାବକ ଗୋଟିଏ ଇଞ୍ଜିନ୍ ତିଆରି ପାଇଁ ପାଖାପାଖି 20 କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ଏହିପରି ଯଦି କୌଣସି ଟ୍ରେନ୍ରେ 10ଟି ସ୍ଲିପର ଆଉ 8ଟି ଏସି କୋଚ୍ ସହିତ 2ଟି ଜେନେରାଲ କୋଚ୍ ଥିବ, ତାହାର ଖର୍ଚ୍ଚ 50 କୋଟିରୁ ଅଧିକ ହେବ। ଏଥିସହିତ ଆପଣଙ୍କୁ ଏହା ମଧ୍ୟ ଜଣାଇ ଦେଉଛୁ ଯେ ଭାରତର ସବୁଠୁ ଅତ୍ୟାଧୁନିକ ଟ୍ରେନ୍ ବନ୍ଦେ ଭାରତର ଦାମ 115 କୋଟିରୁ ଅଧିକ ଟଙ୍କା ଥିବା କୁହାଯାଉଛି। ତେଣୁ ଏହି ଆକଳନରୁ ଗୋଟିଏ ଟ୍ରେନ୍ର ଦାମ କେତେ ହୋଇଥିବ ତାହା ଜଣାପଡ଼ିଥାଏ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।